ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି। ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର ଶତ୍ରୁ ନିଶ୍ଚିତ ଭାବରେ ଥାନ୍ତି ହିଁ ଥାନ୍ତି। ସେଇଟା ଦେଖନ୍ତୁ, ଆପଣ ଯେକୌଣସି କର୍ମକ୍ଷେତ୍ରରେ ଯଦି କର୍ମ କରୁଛନ୍ତି ମାନେ ଆପଣଙ୍କ ଶତ୍ରୁ ତ ନିଶ୍ଚୟ ଥିବେ। ଏମିତି କିଛି ଶତ୍ରୁ ଥାନ୍ତି ଯିଏକି ଦୁର୍ଦ୍ଦାନ୍ତ ଅଟନ୍ତି। ସେମାନେ ହୁଏତ ଆପଣଙ୍କର ଜୀବନ ପ୍ରତି ମଧ୍ୟ ସେମାନେ ବିପଦ ସୃଷ୍ଟି କରିଥାନ୍ତି। ସେହି ସମୟରେ ଆପଣ କ'ଣ ଚିନ୍ତା କରନ୍ତି? କେମିତି ଏହି ଶତ୍ରୁଠାରୁ ମୁଁ ରକ୍ଷା ପାଇବି, ତାହା ନିଶ୍ଚୟ ଚିନ୍ତା କରନ୍ତି। କିନ୍ତୁ ଚିନ୍ତା କରିଲେ କ'ଣ ହେବ, ଆପଣ ଏହାର ସଲ୍ୟୁସନ୍ ଆପଣ ଜାଣିନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ସଲ୍ୟୁସନ୍ କହୁଛି, ଯାହାକି ଆପଣମାନେ ପ୍ରୟୋଗ କରିଲେ ସେହି ଶତ୍ରୁ ସମ୍ପୂର୍ଣ୍ଣ ଭାବରେ ବିନାଶ ହୋଇଯିବ, ଅର୍ଥାତ୍ ସେ ଶତ୍ରୁ ସଙ୍ଗେ ସଙ୍ଗେ ମୃତ୍ୟୁବରଣ କରିବ। କିନ୍ତୁ ଆପଣମାନଙ୍କୁ ଗୋଟିଏ ସତର୍କ ସୂଚନା ଦେଉଛି, ଏହା ଯେହେତୁ ଗୋଟିଏ ମାରଣ ଯନ୍ତ୍ର, ତେଣୁ ଆପଣମାନେ 100 ଥର ଭାବିବେ, ତାପରେ ହିଁ ଏହା ପ୍ରୟୋଗ କରିବେ। ଯଦି କିଛି ଆପଣ ଭୁଲ କରିଦିଅନ୍ତି, ତାହେଲେ ଏହି ପ୍ରୟୋଗ ନିଜ ଉପରେ ମଧ୍ୟ ହୋଇଥାଏ। ତେଣୁ ଆପଣମାନେ ସତର୍କ ରହିବେ ଏବଂ ସମ୍ପୂର୍ଣ୍ଣ ବିଧିବିଧାନ ଜାଣିଲା ପରେ ହିଁ ଆପଣ ପ୍ରୟୋଗ କରିବେ। ତ ଚାଲନ୍ତୁ ଜାଣିନେବା ଏହାର ବିଧିବିଧାନ। ସର୍ବପ୍ରଥମେ କ'ଣ କରିବେ? ଯେକୌଣସି ପୁଷ୍ୟା ନକ୍ଷତ୍ର ଦିନ ଯେକୌଣସି ମଶାଣିରୁ କିମ୍ବା ଯେକୌଣସି ସ୍ଥାନରୁ ମଣିଷର ହାଡ଼ ଖଣ୍ଡିଏ ଆଣିବେ ଏବଂ ସେହି ହାଡ଼କୁ ଆପଣ 4 ଆଙ୍ଗୁଳି ପରିମାଣରେ ଗୋଟିଏ କିଳ ପ୍ରସ୍ତୁତ କରିବେ। ତାପରେ ସେହି କିଳକୁ ଆପଣ କ'ଣ କରିବେ? ଶତ୍ରୁ ଘରେ ଯାଇକି ଚୁପଚାପ ପୋତି ଦେବେ। ତାପରେ ମାତ୍ର କିଛି ଦିନ ଗଲା ପରେ ସାଙ୍ଗେ ସାଙ୍ଗେ ଶତ୍ରୁ ନାନାଦି ରୋଗରେ ଆକ୍ରାନ୍ତ ହେଇକି ସେ ମୃତ୍ୟୁବରଣ କରିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ସେହି ମନ୍ତ୍ରଟି କୁହାଯାଏ ନାହିଁ, ତେଣୁ ମୁଁ ଆପଣଙ୍କୁ ତାହା ସ୍କ୍ରିନ୍ରେ ଶୋ କରିଦେଇଛି, ଆପଣମାନେ ଦେଖନ୍ତୁ। ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାକୁ ପଡ଼ିବ। ଏହାର ସଂଖ୍ୟା ହେଲା 208 ଥର। କିନ୍ତୁ ଦେଖନ୍ତୁ, ଆପଣ ଏହି ମନ୍ତ୍ରକୁ ଜପ କରିସାରିଲା ପରେ ହିଁ ସେହି କିଳକୁ ନେବେ ଆଉ ଶତ୍ରୁ ଘରେ ପୋତିବେ। ଆଉ ସେମିତି ନେଇକି ପୋତିଲେ ହେବ ନାହିଁ।